ତ ବନ୍ଧୁମାନେ, ଦେଖନ୍ତୁ କି DSSB, ଯେଉଁଟାକି ରହିଛି ଦିଲ୍ଲୀ Sub Ordinate Staff Selection Board ତରଫରୁ ଆପଣଙ୍କ ପାଇଁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁ ରିକ୍ରୁଟମେଣ୍ଟର ରହିଛି କି 5807 ଗୋଟି ପୋଷ୍ଟର ଭ୍ୟାକେନ୍ସି। ତ ଏଇ ପୋଷ୍ଟ ଗୁଡ଼ିକ ସବୁ ଟିଚର ପୋଷ୍ଟ ପାଇଁ ରହିଛି। ତେବେ ଆସନ୍ତୁ ଜାଣିନେବା ଯେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଟିଚର ପୋଷ୍ଟ ଗୁଡ଼ିକ ପାଇଁ କେତୋଟି ପୋଷ୍ଟ ରହିଛି, କେଉଁ ଟିଚର ପୋଷ୍ଟ ପାଇଁ ଏବଂ ଏଗୁଡ଼ିକୁ ଆପଣ କିପରି ଆବେଦନ କରିବେ। ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସାଲାରୀ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ୍ ରହିଛନ୍ତି ଦିଲ୍ଲୀ Sub Ordinate Service Selection Board, ଯେଉଁଟାକୁ ଆପଣ DSSB ବୋଲି ମଧ୍ୟ କହିପାରିବେ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେଣୁ ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଇନକ୍ଲୁଡ଼ ରହିଛନ୍ତି, ଏହି ଜବ୍ ଗୁଡ଼ିକୁ ଆବେଦନ କରିବେ। ତେବେ ଟୋଟାଲ ଭ୍ୟାକେନ୍ସି କଥା ଯଦି କହିବା, 5807 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଗୋଟିଏ ଅପରଚ୍ୟୁନିଟି ରହିଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ନା ଅନଲାଇନ୍ ଆପ୍ଲିକେସନ୍। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 4 ଜୁନ୍ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 3 ଜୁଲାଇ 2021। ତ ପ୍ରାର୍ଥୀମାନଙ୍କୁ ଏକ ମାସର ସମୟ ମିଳୁଛି ଏହାକୁ ଆବେଦନ କରିବାକୁ। ବର୍ତ୍ତମାନ ଏହା ଷ୍ଟାର୍ଟିଂ ହୋଇନାହିଁ, ଏହା 4 ଜୁନ୍ରୁ ଷ୍ଟାର୍ଟିଂ ହୋଇଯିବ। ତେବେ ଭ୍ୟାକେନ୍ସି ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି TGT, trained graduate teacher, ଏଥିପାଇଁ କେତୋଟି ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇଂଲିଶ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁମାନେ କି ଫିମେଲ୍, ଫିମେଲ୍ ନୁହେଁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1029ଟି ଥିବାବେଳେ ଇଂଲିଶ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 961 ଗୋଟି। ସେହିପରି TGT Urdu mail କ୍ୟାଣ୍ଡିଡେଟ୍ଙ୍କ ପାଇଁ 346ଟି ଭ୍ୟାକେନ୍ସି ଥିବାବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 571 ଗୋଟି ଭ୍ୟାକେନ୍ସି। ସେହିପରି trained graduate teacher Sanskrit male କ୍ୟାଣ୍ଡିଡେଟ୍ଙ୍କ ପାଇଁ 866 ଗୋଟି ଭ୍ୟାକେନ୍ସି ଥିବାବେଳେ TGT Sanskrit female କ୍ୟାଣ୍ଡିଡେଟ୍ଙ୍କ ପାଇଁ 1159 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରଖାଯାଇଛି ନା must have pass graduation or BEd with CTET qualified। ତ ପ୍ରାର୍ଥୀମାନେ ଯଦି ଗ୍ରାଜୁଏସନ୍ ସରିକି BEd କରିଛନ୍ତି କିମ୍ବା BEd ସହିତ CTET qualify କରିଛନ୍ତି, ତେବେ ସେମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ସାଲାରୀ ଆପଣଙ୍କର 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ସାଲାରୀ ମିଳିଯିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଜେନେରାଲ, OBC boys କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଥିବା ବେଳେ SC, ST, PWD ଏବଂ ଅଲ୍ ଓମେନ୍, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ନୋ ଫିସ୍ ରହିଛି। ତ ପ୍ରାର୍ଥୀମାନେ ଯଦି ପୁଅ ପିଲାମାନେ ଜେନେରାଲ ଓ OBC କାଟାଗୋରୀରେ ରହିଛନ୍ତି, ତେବେ ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ୁଥିବା ବେଳେ SC, ST, PWD ଏବଂ ଅଲ୍ ଓମେନ୍ଙ୍କ ପାଇଁ ଏହା ବିଲକୁଲ ମାଗଣା ରହିଛି। ତ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଲିଙ୍କ୍। ଆପଣ ସେଠୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆପ୍ଲାଏ କରନ୍ତୁ।